ପାକର ଟାର୍ଗେଟରେ ହିନ୍ଦୁ ମନ୍ଦିର, ଇଏ ବଡ଼ ଖବର। ବର୍ତ୍ତମାନ ସମୟରେ ପାକିସ୍ତାନ ହିନ୍ଦୁ ମନ୍ଦିର ଗୁଡ଼ିକୁ ଟାର୍ଗେଟ କରୁଛି। ଜମ୍ମୁରେ ମନ୍ଦିର ପାଖରେ ମିସାଇଲ ପଡ଼ିଥିବା ଦେଖିବାକୁ ମିଳିଛି ଏବଂ ଲଗାତାର ଶିଖକୁ ଟାର୍ଗେଟ କରିବା, ହିନ୍ଦୁଙ୍କୁ ଟାର୍ଗେଟ କରିବା। ଜମ୍ମୁରେ ଏକ ମନ୍ଦିର ନିକଟରେ ମିସାଇଲ ପଡ଼ିଥିବା ନେଇ ଦେଖିବାକୁ ମିଳିଛି। ପାକିସ୍ତାନ ମିସାଇଲ ମାଡ଼ରେ ମନ୍ଦିରଟି କ୍ଷତିଗ୍ରସ୍ତ ହୋଇଛି ଏବଂ ଯେଉଁ ଧାର୍ମିକ ପ୍ରତିଷ୍ଠାନ ଗୁଡ଼ିକ ରହିଛି ତାକୁ ଲଗାତାର ପାକିସ୍ତାନ ସେନା ପକ୍ଷରୁ ଟାର୍ଗେଟ କରାଯାଉଛି। ସେ ହିନ୍ଦୁ ମନ୍ଦିର ହଉ କିମ୍ବା ଯେମିତି ଅମୃତସରରେ ଦେଖନ୍ତୁ, ସେଠି ମଧ୍ୟ ଗୁରୁଦ୍ୱାରା ଉପରେ ଆକ୍ରମଣ କରାଗଲା। ଜମ୍ମୁରେ ମନ୍ଦିର ନିକଟରେ ମିସାଇଲ ପଡ଼ିଛି, ମନ୍ଦିରଟି କ୍ଷତିଗ୍ରସ୍ତ ହୋଇଥିବା ନେଇ ସୂଚନା ଆସୁଛି। ଜମ୍ମୁର ଆପ୍ ଶମ୍ଭୁ ମନ୍ଦିର ନିକଟରେ ମିସାଇଲ ପଡ଼ିଛି ଏବଂ ଏଥିରେ ମନ୍ଦିର କ୍ଷତିଗ୍ରସ୍ତ ହେବା ସହିତ ପାକିସ୍ତାନର ଯେଉଁ ଉଦ୍ଦେଶ୍ୟ ରହିଛି, ଯେଉଁ ମୋଟୋ ରହିଛି, ତାହା ବି ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହେଉଛି। କାରଣ ଲଗାତାର ପାକିସ୍ତାନର ଟାର୍ଗେଟରେ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ରହିଛି। କେତେବେଳେ ଗୁରୁଦ୍ୱାର ଉପରେ ଆକ୍ରମଣ କରୁଛି ଅମୃତସରରେ, କେତେବେଳେ ଜମ୍ମୁ କାଶ୍ମୀରରେ ଥିବା ହିନ୍ଦୁ ମନ୍ଦିର ଉପରେ ମଧ୍ୟ ଆକ୍ରମଣ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି, ଯାହା ପାକିସ୍ତାନ ସେନାର ଯେଉଁ ହୀନ ଉଦ୍ଦେଶ୍ୟ ରହିଛି ତାହା ସାମ୍ନାକୁ ଆସୁଛି। ସେପଟେ ଯେହେତୁ ଲଗାତାର ସାଧାରଣ ଲୋକଙ୍କ ଘରକୁ ଟାର୍ଗେଟ କରାଯାଉଛି, ଜନବସତିକୁ ଟାର୍ଗେଟ କରାଯାଉଛି, ବ୍ୟାପକ କ୍ଷତି ସମ୍ବେଦନଶୀଳ ଅଞ୍ଚଳ ଏଲ୍ଓସି ଅଞ୍ଚଳ ଗୁଡ଼ିକରେ ପୁଞ୍ଚ, ରାଜୌରୀ, ଆଖନୋର, ଏଥିସହିତ ବାରମୁଲା କୁହନ୍ତୁ, ଏସବୁ ଅଞ୍ଚଳ ଗୁଡ଼ିକରେ ଲଗାତାର ବ୍ୟାପକ କ୍ଷତି ହେଇଥିବା ନେଇ ସୂଚନା ଆସୁଛି। କିନ୍ତୁ ଏବେ ସମୟରେ ଭାରତ ସରକାର ଚିନ୍ତା କରୁଛନ୍ତି କି ଇଏ ଏଭଳି ଢଙ୍ଗରେ ଚାଲିବ ନା ୟାକୁ ନେଇକି ଆଉ କିଛି ବଡ଼ ଆକ୍ରମଣର ଯୋଜନାର ଆବଶ୍ୟକତା ରହୁଛି। କାରଣ ଏପର୍ଯ୍ୟନ୍ତ ପାକିସ୍ତାନକୁ ମୁହଁତୋଡ଼ ଜବାବ ଭାରତ ଦେଉଛି। ଗୋଟେ ବି ଡ୍ରୋନ୍, ଗୋଟେ ବି ମିସାଇଲ ଏପର୍ଯ୍ୟନ୍ତ ଭାରତର ଭୂମିରେ ପଡ଼ିପାରି ନାହିଁ, ନା କୌଣସି ସେ ସଂକ୍ରାନ୍ତରେ କ୍ଷତିର ନେଇ କୌଣସି ସ୍ଥାନରୁ ରିପୋର୍ଟ ଆସୁଛି। ଗତକାଲି ପଞ୍ଜାବରେ ଜଣେ ବ୍ୟକ୍ତିଙ୍କ ଘର ଉପରେ ଡ୍ରୋନ୍ ପଡ଼ିଥିବା ନେଇ ସୂଚନା ମିଳିଥିଲା, କିନ୍ତୁ ସେ ସମୟରେ ବ୍ଲାକଆଉଟ୍ ହେଇଥିଲା ଏବଂ ବ୍ଲାକଆଉଟ୍ ସମୟରେ ବ୍ୟକ୍ତି ଜଣଙ୍କ ଘରର ଲାଇଟ୍ ଅନ୍ କରିଥିବା ବେଳେ ଡ୍ରୋନ୍ଟି ଆସି ପଡ଼ିଥିଲା, ଯେଉଁଥିରେ ଏକ ଚାରିଚକିଆ ଯାନ, ଏକ ଫୋର୍ ହ୍ୱିଲର ଜଳି ଯାଇଥିଲା, ଜଣେ ବ୍ୟକ୍ତି ମଧ୍ୟ ଆହତ ହୋଇଥିଲେ। କିନ୍ତୁ ଲଗାତାର ରାତିରୁ ନେଇ ସକାଳ ପର୍ଯ୍ୟନ୍ତ ପାକିସ୍ତାନ ସେନା ପକ୍ଷରୁ ଏ ଚେଷ୍ଟା କରାଯାଉଛି କି କିଭଳି ଡ୍ରୋନ୍ରେ ଆଟାକ୍ କରାଯିବ। ଗତକାଲି 26ଟି ସହରକୁ ଟାର୍ଗେଟରେ ରଖିଥିଲା ପାକିସ୍ତାନ, କିଛି ମିଲିଟାରୀ ଏୟାରବେସ୍କୁ ପାକିସ୍ତାନ ଟାର୍ଗେଟରେ ରଖିଥିଲା। ଏଥିସହିତ ସାଧାରଣ ଲୋକ, ଜନବସତି ଇଏ ସବୁ ପାକିସ୍ତାନର ଟାର୍ଗେଟରେ ରହୁଛି। ହେଲେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଏସବୁକୁ ପଣ୍ଡ କରୁଛି, ଇଣ୍ଟରସେପ୍ଟ କରିବାରେ ସଫଳ ହେଉଛି। ଗତକାଲି ଦୁଇଟି F-16 ବିମାନକୁ ମଧ୍ୟ ଉଡ଼େଇଥିବା ନେଇ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଏ ଖବର ଆସିଥିଲା ଏବଂ ଦୁଇଟି PF jet ତାକୁ ମଧ୍ୟ ଆଜି ସକାଳୁ ସକାଳୁ ଭାରତୀୟ ସେନା ମାରି ଖସାଇଥିଲେ। ଏବଂ ଏବେ ସମୟରେ ଯେଉଁଠି ବଡ଼ ଖବର କି ପାକିସ୍ତାନ ପକ୍ଷରୁ ଲଗାତାର ବିଭିନ୍ନ ସ୍ଥାନରେ ଆକ୍ରମଣର ଚେଷ୍ଟା କରାଯାଉଛି, ସେଠି ଭାରତୀୟ ସେନା ୟାର ମୁହଁତୋଡ଼ ଜବାବ ଦେଉଛନ୍ତି। ଆକ୍ରମଣ ପରେ ଭାରତ ଜବାବ ଦେଉଛି ଏବଂ ପାକିସ୍ତାନ ପୋଷ୍ଟ ଏଥିସହିତ ଟେରରିଷ୍ଟ ଲଞ୍ଚପ୍ୟାଡ୍ ଉପରେ ମଧ୍ୟ ଭାରତ ଏୟାର ଷ୍ଟ୍ରାଇକ୍ କରୁଛି। କିଭଳି ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି ତାର ଚିତ୍ର ବି ଲଗାତାର ସାମ୍ନାକୁ ଆସୁଛି। ପାକିସ୍ତାନ ପକ୍ଷରୁ ଯେଉଁ ଧାର୍ମିକ ପ୍ରତିଷ୍ଠାନ ଗୁଡ଼ିକ ରହିଛି ତା ଉପରେ ଆକ୍ରମଣ କରାଯାଉଛି, ହିନ୍ଦୁ ମନ୍ଦିର ଏଥିସହିତ ଗୁରୁଦ୍ୱାରା ଉପରେ ଆକ୍ରମଣ କରାଯାଉଛି ଏବଂ ଏବେ ସମୟରେ ଅତି ସତର୍କତାର ସହିତ ଲୋକମାନଙ୍କୁ ମଧ୍ୟ ବିଭିନ୍ନ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହିଛି ସେଇଠୁ ଲୋକମାନଙ୍କୁ ଇଭାକୁଏଟ୍ କରିଥିବା ନେଇ ସୂଚନା ମିଳୁଛି।